ମାନେ ହାତଟାକୁ ଏମିତି ରଖିବେ, ମୋବାଇଲଟାକୁ ଆଣିବେ, ପୁରା ଷ୍ଟ୍ରେଟ୍ ଏଇଭଳିଆ ରଖିବେ, ଜାବୁଡ଼ିକି ଧରିବେ। ଏଥିରେ ପୁରା ଜିନିଷ ମୁଁ ସୁଟ୍ କରିପାରିଲି ଆଉ ତାପରେ ତୁରନ୍ତ ବି ବୁଲେଇ ପାଇଲି। ମାନେ ନେଟିଟାକୁ ଏମିତି ବୁଲେଇ। ହାଇ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ବହୁତ ଭାଇ ଭଉଣୀମାନେ ଜାଣିନାହାନ୍ତି କି ଭିଡ଼ିଓ ସୁଟ୍ କେମିତି କରନ୍ତି, କେମିତି ବ୍ଲଗ୍ ଭିଡ଼ିଓ ସୁଟ୍ କରନ୍ତି, କେମିତି ଜେନେରାଲ ଭିଡ଼ିଓ ସୁଟ୍ କରନ୍ତି। ଆଜି ପ୍ରପର୍ ତରିକାରେ ବତେଇବି କେମିତି ବ୍ଲଗ୍ ଭିଡ଼ିଓ ସୁଟ୍ କରାଯାଏ ଆଉ କେମିତି ଭିଡ଼ିଓ ଘର ଭିତରେ ବି ସୁଟ୍ କରାଯାଏ, କେମିତି ବାଇର ଜାଗାରେ ବି ସୁଟ୍ କରାଯାଏ। ଭିଡ଼ିଓଟାକୁ ପୁରା ଦେଖିବେ, ଲାଇକ୍ କମେଣ୍ଟ ସେୟାର କରିକି ଯିବେ। ମାନିକି ଚାଲନ୍ତୁ, ଆପଣ ଗୋଟେ ବ୍ଲଗ୍ ଭିଡ଼ିଓ ବନାଉଛନ୍ତି ନର୍ମାଲ କ୍ୟାମେରାରେ, ଏମିତି ଷ୍ଟ୍ରେଟ୍ କ୍ୟାମେରାରେ ଭିଡ଼ିଓ କରୁଛନ୍ତି। ଯଦି ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରୁଛନ୍ତି, ତାହେଲେ ମୋବାଇଲଟାକୁ କେମିତି ଧରିବେ? ଆଉ ଯଦି ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରୁଛନ୍ତି, ତାହେଲେ ମୋବାଇଲଟାକୁ ନର୍ମାଲ ଏଇଭଳିଆ ଧରିକି ଆମେ ଭିଡ଼ିଓ କରିପାରିବା। ଯଦି ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କଲେ କ'ଣ ହେବ ନା ପିକ୍ଚର କ୍ୱାଲିଟିଟା ଟିକେ କ୍ଲିୟର ଆସିବ। ଆଉ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କେମିତି କରିବେ? ନର୍ମାଲ ଏଇଭଳିଆ ମୋବାଇଲଟାକୁ ଧରିବେ, ଯେମିତି ମୁଁ ଧରିଛି ମୋବାଇଲଟାକୁ, ବୁଝିପାରୁଛନ୍ତି ନା? ହାତଟା ଏମିତି ରଖିବେ, ମୋବାଇଲଟାକୁ ସିଧା ଏମିତି ଧରିବେ ଜାବୁଡ଼ିକି। ମୋବାଇଲଟା ଏମିତି ଧରିଲା ପରେ ଟିକେ ଷ୍ଟ୍ରଙ୍ଗ ହାତଟାକୁ କରିବେ, ନର୍ମାଲ ଏମିତି ମୋବାଇଲଟାକୁ ମୁଭ୍ କରିବେ। ମୋ ହାତଟା ଦେଖିପାରୁଛନ୍ତି ନା, ନର୍ମାଲ କେମିତି ହାତଟା ଏମିତି ମୁଭ୍ ହେଉଛି? ତ ଏମିତି ନର୍ମାଲ ମୁଭ୍ କରିକି ଭିଡ଼ିଓ କରିପାରିବେ। ମାନିକି ଚାଲନ୍ତୁ, ମୁଁ ବର୍ତ୍ତମାନ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରୁଛି, ମୋ ସାମ୍ନାରେ କିଛି ଦୃଶ୍ୟ ଦେଖେଇବାର ଅଛି, ତ ମୁଁ ତୁରନ୍ତ ମୋ ହାତଟାକୁ ଏମିତି ବୁଲେଇକି ପୁଣି ବ୍ୟାକ୍ କ୍ୟାମେରାରେ ମୋ ସାମ୍ନାଟାକୁ ଦେଖେଇ ପାରିବି, ଯଦି ମୁଁ ନର୍ମାଲ ଏଇଭଳିଆ ଭିଡ଼ିଓ କରୁଛି। ଆଉ ଯଦି ମୁଁ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରୁଛି, ତାହେଲେ ମୋ ମୋବାଇଲଟାକୁ ଏମିତି ବୁଲିବାକୁ ପଡ଼ିବ, ନହେଲେ ମୋତେ ଏମିତି ବୁଲିବାକୁ ପଡ଼ିବ। ତ ସେମିତି ନ କରିକି ନର୍ମାଲ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରନ୍ତୁ ଆଉ ଭିଡ଼ିଓଟାକୁ ଏଇଭଳିଆ ସୁଟ୍ କରନ୍ତୁ, ଏମିତି ରଖିକି ସୁଟ୍ କରନ୍ତୁ, ପୁରା ଆରାମସେ ବୁଲେଇ ପାରିବେ। ଯଦି ମୋବାଇଲ ଆପଣ ଏଇଭଳିଆ କରିକି ବ୍ଲଗ୍ କରୁଛନ୍ତି, ତାହେଲେ ଏଭଳିଆ ଯଦି ବ୍ୟାକ୍ କ୍ୟାମେରାରେ କରୁଛନ୍ତି, ତା ବି ବତେଇ ଦେଉଛି। ଯଦି ଏଇଭଳିଆ ବନାଉଛନ୍ତି, ତାହେଲେ ମୋବାଇଲଟାକୁ
ମୋ ପାପୁଲିଟା ଦେଖିପାରୁଛନ୍ତି, ଏଇଟା ହେଉଛି ମୋ ପାପୁଲି। ମୋବାଇଲଟାକୁ ପୁରା ଏଇଭଳିଆ ଫସେଇକି ରଖିବେ, ପୁରା ବଢ଼ିଆ ସେ ଏମିତି ମୁଭ୍ କରିପାରିବେ, ଆଗ ପଛ କରିକି ମୁଭ୍ କରିକି ଭିଡ଼ିଓ କରିପାରିବେ। ତା ବ୍ୟାକ୍ କ୍ୟାମେରା ହେଇଗଲା, ପୁରା ଚାରିପଟେ ବ୍ୟାକ୍ କ୍ୟାମେରାରେ ଦେଖେଇବେ। କିନ୍ତୁ ଏଇଟା ଯଦି ମୁଁ ଇନଫ୍ରଣ୍ଟ କରିବି, ତ କେମିତି କରିବି? ଏଇଟା ହେଉଛି ଏରକମ ମୁଭ୍ କଲେ, ଦେଖିପାରୁଛନ୍ତି ନା? ଏଇଟା ମୁଭ୍ କରିଦେଲେ ପୁରା ମୋର ଇନଫ୍ରଣ୍ଟକୁ ପଳେଇ ଆସିଲା।
ମାନେ ହାତଟାକୁ ଏମିତି ରଖିବେ, ମୋବାଇଲଟାକୁ ଆଣିବେ, ପୁରା ଷ୍ଟ୍ରେଟ୍ ଏଇଭଳିଆ ରଖିବେ, ଜାବୁଡ଼ିକି ଧରିବେ। ଏଥିରେ ପୁରା ଜିନିଷ ମୁଁ ସୁଟ୍ କରିପାରିଲି ଆଉ ତାପରେ ତୁରନ୍ତ ବି ବୁଲେଇ ପାଇଲି। ମାନେ ନେଟିଟାକୁ ଏମିତି ବୁଲେଇ ହେବ। ଏଭଳିଆ ବି କଲେ ବି ସେମ୍ ସିଚୁଏସନ୍। ବହୁତ ଭାଇ ଭଉଣୀମାନଙ୍କର କମ୍ପ୍ଲେନ୍ ଥିଲା, ଭାଇ ଆମେ ବ୍ଲଗ୍ ଭିଡ଼ିଓ କରିବା, ବ୍ୟାକ୍ କ୍ୟାମେରାରେ କରିବା ନା ଫ୍ରଣ୍ଟ କ୍ୟାମେରାରେ କରିବା? ସେଇଟା ଚଏସ୍ ଆପଣଙ୍କର। ଯଦି ବ୍ୟାକ୍ କ୍ୟାମେରାରେ କରନ୍ତି, ତାହେଲେ ଏଇଭଳିଆ କରିବେ। ଯଦି ଫ୍ରଣ୍ଟ କ୍ୟାମେରାରେ କରନ୍ତି, ତାହେଲେ ନର୍ମାଲ ଆପଣ କରିପାରିବେ। ଆଉ ଯଦି ବ୍ଲଗ୍ ଭିଡ଼ିଓ ଏମିତି ବନାଉଛନ୍ତି, ତାହେଲେ ଇଏ ଦେଖିପାରୁଛନ୍ତି ନା, ପୁରା ଷ୍ଟ୍ରେଟ୍ ଏମିତି ବୁଲେଇକି ଦେଖେଇ ହେବ। ବାକି ଯଦି ଭିଡ଼ିଓଟା ଭଲ ଲାଗିଥିବ, ଟିକେ ଲାଇକ୍ କମେଣ୍ଟ ସେୟାର କରିଦେବେ। ଜୟ ଜଗନ୍ନାଥ। ଭଲରେ।